ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଏବେ ଚର୍ଚ୍ଚାରେ ରହିଥିବା ବେଳେ ଏହି ଜୋନ୍ର ଫଳାଫଳ ଉପରେ ସବୁ ଦଳ ନଜର ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ଏହି ଆସନର ଲଢ଼େଇରେ ରୋଚକ ହୋଇଛି। ବିଜେଡି ପକ୍ଷରୁ ଏହି ଆସନରେ ପଟ୍ଟାମୁଣ୍ଡାଇ ବ୍ଲକର ପୂର୍ବତନ ସମିତି ସଭ୍ୟା ରଶ୍ମି ମଲ୍ଲିକ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତାଙ୍କ ପାଇଁ ରାଜନଗର ବିଧାୟକ ଧ୍ରୁବ ସାହୁ ରୋଡ୍ ଶୋ କରି ପ୍ରଚାର ଆରମ୍ଭ କରିଛନ୍ତି। ନରେନ୍ଦ୍ରପୁର ଘାଟ ପାଖରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଶାସନର ଦାମୋଦରପୁର, ବଳଭଦ୍ରପୁର, ସଂସାର ଫଳ, ଖଣତା, ଉପଦା ପଞ୍ଚାୟତ ପରିକ୍ରମା କରିଥିଲେ ବିଜେଡି ପ୍ରାର୍ଥୀ ରଶ୍ମି ମଲ୍ଲିକ। ବିଜେଡି ବ୍ଲକ ସଭାପତି କିଶୋର ସାହୁ, ଶାସନ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଂଗ୍ରାମ ବାରିକ ପ୍ରମୁଖ ସାମିଲ ହୋଇ ବିଜେଡି ପ୍ରାର୍ଥୀ ରଶ୍ମି ମଲ୍ଲିକ ଏବଂ ବିଜେଡି ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିଧାୟକ ଶ୍ରୀ ସାହୁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ନରେନ୍ଦ୍ର ମୋଦି ନୁହନ୍ତି, ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ ଆଜି ନବୀନ ବାବୁଙ୍କର ପ୍ରଶଂସାର ଶତମୁଖ ହୋଇଛନ୍ତି। ସେ ବନ୍ୟା, ବାତ୍ୟା, କୋଭିଡ ମୁକାବିଲା ହେଉ, ସେ ମହିଳା ସଶକ୍ତିକରଣ କ୍ଷେତ୍ରରେ ହେଉ ବା ଓଡ଼ିଶାର ଆର୍ଥିକ ବିକାଶ କ୍ଷେତ୍ରରେ ହେଉ ବା କୃଷକମାନଙ୍କ ପାଇଁ କାଳିଆ ଯୋଜନା ହେଉ, ଏ ସମସ୍ତ କ୍ଷେତ୍ରରେ ନବୀନ ବାବୁ ଆଜି ବିଶ୍ୱ ଦରବାରରେ ପୂଜିତ ହୋଇଛନ୍ତି ଏବଂ ପ୍ରଶଂସିତ ହୋଇଛନ୍ତି। ଏ ହେଉଛି ଆମ ପାଇଁ ଗୌରବର କଥା। ସେଇ ଗୌରବ, ସେଇ ନବୀନ ବାବୁଙ୍କର କାର୍ଯ୍ୟଦକ୍ଷତା ଏବଂ ବିକାଶର ଧାରାକୁ ନେଇକି ଆମେ ଏ ନିର୍ବାଚନରେ ନିଶ୍ଚୟ ଜୟଯୁକ୍ତ ହେବୁ, ଏଥିରେ ସନ୍ଦେହ ନାହିଁ।
ଶୁଣନ୍ତୁ, ଏଠି ହାର ଜିତ ଇଲେକ୍ସନ ମାତ୍ର ହାର ଜିତ ଏକ ପ୍ରକ୍ରିୟା। ଏଠି ଆମର କୌଣସି କାହା ସହିତ ଯୁଦ୍ଧ ହେଉନି। ଆମେ ଆମ ନିଜ ହିସାବରେ ଆମେ ଚାଲିବୁ। ଆମେ କେତେ ଲୋକଙ୍କୁ ସେବା ଯୋଗାଇ ପାରୁଛୁ, ସେମାନେ କେତେ ଲୋକ ହିସାବରେ ସେବା ଯୋଗାଇ ପାରୁଛନ୍ତି, ଲୋକଙ୍କ ହାତରେ ତାଙ୍କର ବିଚାର। ସେ କାହାକୁ କେତେ ପରିମାଣରେ ଭଲ ପାଉଛନ୍ତି, ସେଟା ଭୋଟ ମାଧ୍ୟମରେ ସେମାନେ ଦର୍ଶେଇବେ।
ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।